ହାଇ, ହ୍ୟାଲୋ, ନମସ୍କାର। ମୁଁ ଶ୍ରଦ୍ଧା welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, then welcome to my family. ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ଭିଡ଼ିଓକୁ ଇନ୍ ଟାଇମ୍ରେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ବି ବିଲକୁଲ ଭୁଲିବେନି। So welcome to my YouTube channel, Shraddha Panigrahi. Underarm darkness ବହୁତ ଜଣଙ୍କର ଏଇ ପ୍ରୋବ୍ଲେମ୍, ପୁଅମାନଙ୍କର ବି ଝିଅମାନଙ୍କର ବି। ଯେତେବେଳେ ଆମେ ସ୍ଲିଭଲେସ୍ ଡ୍ରେସ୍ ପିନ୍ଧୁ, ସେତେବେଳେ ବହୁତ ହି ଅକ୍ୱାର୍ଡ ଫିଲ୍ ହୁଏ ଯଦି ଆପଣଙ୍କର ଅଣ୍ଡର ଆର୍ମସ୍ ବହୁତ ଡାର୍କ ହେଇକି ଅଛି। ମୁଁ ଆପଣମାନଙ୍କୁ ଏମିତି କିଛି ରେମେଡ଼ିଜ୍ କହିବି ଯେଉଁଗୁଡ଼ାକ ୟୁଜ୍ କଲେ ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ ଆଉ ଅଣ୍ଡର ଆର୍ମସ୍ ଆପଣମାନଙ୍କର ବହୁତ ଅଳ୍ପ ଦିନ ଭିତରେ ବହୁତ ଲାଇଟ୍ ହେଇଯିବ। ତା ପୂର୍ବରୁ ଆପଣଙ୍କୁ ଜାଣିବାକୁ ହେବ ଯେ ଅଣ୍ଡର ଆର୍ମସ୍ ଡାର୍କ ହେବାର ରିଜନ୍ କ'ଣ। ବହୁତ ସାରା ରିଜନ୍ ଅଛି। ପ୍ରଥମ ରିଜନ୍ ହେଉଛି ସେଭିଂ। ଯଦି ଆପଣ ସେଭିଂ କରୁଛନ୍ତି, ବ୍ଲେଡ୍ ବାଜିଲେ ସେଇ ସ୍କିନ୍ ଗୁଡ଼ାକ ବହୁତ ହି ଜଲ୍ଦି ଡାର୍କ ହେଇଯାଏ। ସେକେଣ୍ଡ ଜିନିଷ ହେଉଛି ଯଦି ଆପଣ ଏମିତି କିଛି ଡିଓଡ୍ରାଣ୍ଟ ୟୁଜ୍ କରୁଛନ୍ତି ଯେଉଁଟାକି ଡାଇରେକ୍ଟ ଆପଣମାନଙ୍କର ସ୍କିନ୍କୁ ଇଫେକ୍ଟ କରୁଛି, ତାହେଲେ ସେଇଟା ବି ସ୍କିନ୍କୁ ଡାର୍କ କରେ। ଥର୍ଡ ଜିନିଷ ହେଉଛି ଯଦି ଆପଣଙ୍କର ଏକ୍ସେସ୍ ସ୍ୱେଟିଂ ହେଉଛି, ବହୁତ ଝାଳ ବାହାରୁଛି, ସେଇ ଅଣ୍ଡର ଆର୍ମସର ସ୍କିନ୍ ସେଲ୍ ଗୁଡ଼ାକ ଡେଡ୍ ହେଇଯାଏ ଆଉ ଡେଡ୍ ସେଲ୍ ହେଇଗଲା ପରେ ସେତିକି ଏରିଆ ବହୁତ ହି ଡାର୍କ ହେଇଯାଏ। ଏହାର ସଲ୍ୟୁସନ୍ ବି ଅଛି, କିଛି ହୋମ୍ ରେମେଡ଼ିଜ୍ ଅଛି। ଆପଣମାନଙ୍କୁ ଏଇଥିପାଇଁ ପାର୍ଲର ଯିବାକୁ ପଡ଼ିବନି, ପାର୍ଲରର ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟ କି ହସ୍ପିଟାଲର ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟ ନେବାକୁ ପଡ଼ିବନି। ଆପଣମାନେ ଯଦି ଡେଲି ବେସିସ୍ରେ କି ବହୁତ ଦିନ ପର୍ଯ୍ୟନ୍ତ କିଛି ନ୍ୟାଚୁରାଲ୍ ରେମେଡ଼ିଜ୍ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ ନିହାତି ଭାବରେ ବେନିଫିଟ୍ ମିଳିବ। So let's start hack number 1, apple cider vinegar, ଯେଉଁଟାକି ଆଜିକାଲି ବହୁତ ଇଜିଲି ମାର୍କେଟରେ ଆଭେଲେବଲ୍। ଆପଣମାନେ ଚାହିଁଲେ ତାକୁ ଗ୍ରୋସରୀ ଷ୍ଟୋରରୁ ସପ୍ କରିପାରିବେ, କିଛି ମଲ୍ସରୁ କିଣିପାରିବେ, କିମ୍ବା ଯଦି ଅନଲାଇନ୍ରୁ ବି ଆପଣ ସପିଂ କରିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେ ଲିଙ୍କ୍ ଥ୍ରୁରେ ଏଇ ଜିନିଷଟିକୁ କିଣିପାରିବେ। ଏଇଟା ୟୁଜ୍ କରିବା ଦ୍ୱାରା ଆପଣମାନଙ୍କର ଯେଉଁ ଡେଡ୍ ସ୍କିନ୍ ସେଲ୍ ଥାଏ, ଆପଲ୍ ସାଇଡର ଭିନେଗର ତାକୁ ରିକଭର କରେ, ତାକୁ କ୍ଲିୟର କରେ। ଯେଉଁ ଏକ୍ସଟ୍ରା ପୋର୍ସ ଥାଏ, ଏକ୍ସଟ୍ରା କଣା ସ୍କିନ୍ରେ ଯେଉଁ ବହୁତ ହି ଏକ୍ସେସିଭ୍ ବଡ଼ ପୋର୍ସ ଥାଏ, ତାକୁ ରିକଭର କରେ, ଯାହାଦ୍ୱାରା କି ଆପଣଙ୍କର ଅଣ୍ଡର ଆର୍ମସର ଡାର୍କନେସ୍ ବହୁତ ହି ରିଡ୍ୟୁସ୍ ହେଇଯାଏ ଆଉ ବହୁତ ଅଳ୍ପ ଦିନ ଭିତରେ ଭଲ ରେଜଲ୍ଟ ମିଳେ। ଆକୁ ୟୁଜ୍ କରିବା ବି ବହୁତ ଇଜି। ଆପଲ୍ ସାଇଡର ଭିନେଗରକୁ ର ନିଅନ୍ତୁ, ଯେତିକି ଆପଣଙ୍କୁ କ୍ୱାଣ୍ଟିଟି ଦରକାର, 1 to 2 table spoon। ତାକୁ ସ୍କ୍ରବ୍ କରନ୍ତୁ 10 to 15 minutes under ଆର୍ମସରେ ଆଣ୍ଡ ୱିକଲି ତାକୁ 3ରୁ 4 ଟାଇମ୍ସ ୟୁଜ୍ କରନ୍ତୁ। ଆପଣମାନଙ୍କୁ ନିହାତି ଭାବରେ ଭଲ ବେନିଫିଟ୍ସ ମିଳିବ। ଆଲୋଭେରା, ଯେଉଁଟାକୁ କି କୁହନ୍ତି ଅଲ୍ ଇନ୍ ୱାନ୍। ଯାହା ବି ସ୍କିନ୍ ପ୍ରୋବ୍ଲେମ୍ ହେଇଥାଉ, ଯାହା ବି ହେୟାର ପ୍ରୋବ୍ଲେମ୍ ହେଇଥାଉ, ସବୁର ସବୁଠୁ ଇଜିଏଷ୍ଟ ହୋମ୍ ରେମେଡି ହେଉଛି ଆଲୋଭେରା। ଅଣ୍ଡରଆର୍ମସ୍ ପାଇଁ ବି ଆଲୋଭେରା ବହୁତ ହି ଭଲ। ଯଦି ଆପଣମାନେ ପାରୁଛନ୍ତି, ତାହେଲେ ର ଆଲୋଭେରା ମାନେ ଘିକୁଆଁରୀ ଗଛ ଆଣିକି ତାକୁ କାଟନ୍ତୁ। ତା ଭିତରୁ ଯେଉଁ ଜେଲ୍ ଆସେ, ତାକୁ ଆପଣମାନେ ଗ୍ରାଇଣ୍ଡ କରିକି ଆପଣଙ୍କର ଅଣ୍ଡରଆର୍ମସରେ ସ୍କ୍ରବ୍ କରିପାରିବେ, କିମ୍ବା ସେ ଜେଲ୍କୁ ବି, ସେ ପିସ୍କୁ ବି କାଟିକି ଅଣ୍ଡରଆର୍ମସରେ ସ୍କ୍ରବ୍ କରିପାରିବେ। ଯଦି ମିଳୁନାହିଁ ର ଆଲୋଭେରା, ଦେନ୍ ଆପଣମାନେ ମାର୍କେଟରେ ଯେଉଁ ଆସେ ଆଲୋଭେରା ଜେଲ୍, ତାକୁ ବି ୟୁଜ୍ କରିପାରିବେ। ସେଇଟା ବି ବହୁତ ଇଫେକ୍ଟିଭ୍। ଆଲୋଭେରା ୟୁଜ୍ କରନ୍ତୁ, ଡେଲି 10 to 15 minutes ପର୍ଯ୍ୟନ୍ତ ସ୍କ୍ରବ୍ କରନ୍ତୁ, ଆପଣମାନଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। Yes, baking soda and lemon. ବହୁତ ଜଣଙ୍କର, ମୁଁ ଯେଉଁ ବି ରେମେଡ଼ିଜ୍ରେ ବେକିଂ ସୋଡ଼ାକୁ ଦେଇଥାଏ, ବହୁତ ଜଣଙ୍କର କ୍ୱେଶ୍ଚନ୍ ଆସେ କି ବେକିଂ ସୋଡ଼ା ୟୁଜ୍ କଲେ ସ୍କିନ୍ ପାଇଁ ସେଟା ହ୍ୟାମ୍ପର ହେବନି ତ? ବିଲକୁଲ ବି ନୁହଁ। ବେକିଂ ସୋଡ଼ା ବହୁତ ହି ଭଲ ସ୍କିନ୍ ପାଇଁ। ଇଭେନ୍ ବେକିଂ ସୋଡ଼ା ଭଳିଆ ଆଉ କୌଣସି ବି ରେମେଡ଼ି କାମ ଦିଏନି ସ୍କିନ୍ ପାଇଁ। ବେକିଂ ସୋଡ଼ା ବ୍ରାଇଟ୍ କରେ ଫେସ୍କୁ, ଯେଉଁଗୁଡ଼ାକ ଆପଣଙ୍କର extra open pores, big big pores ଥାଏ, ତାକୁ କଭର୍ କରେ, ତାକୁ ସଫ୍ଟ କରେ। ବେକିଂ ସୋଡ଼ା ବହୁତ ହି ଭଲ। ଇଭେନ୍ ଆମେ ଯେଉଁ ବି ସୋପ୍ ୟୁଜ୍ କରୁ, ସବୁଥିରେ ବେକିଂ ସୋଡ଼ା ପଡ଼ିଥାଏ। ବେକିଂ ସୋଡ଼ା ଆପଣଙ୍କର ସ୍କିନ୍ ପାଇଁ ବିଲକୁଲ ବି ହାର୍ମଫୁଲ୍ ନୁହଁ। ଆଣ୍ଡ ରହିଲା ଲେମନ୍ କଥା। ଲେମନ୍ ବିଷୟରେ ତ ସମସ୍ତେ ଜାଣିଥିବେ। ଲେମ୍ବୁ ହେଉଛି ଗୋଟେ ନ୍ୟାଚୁରାଲ୍ ବ୍ଲିଚିଂ, ମାନେ ଆପଣଙ୍କ ଫେସ୍କୁ, ସ୍କିନ୍କୁ ଲେମ୍ବୁ ବ୍ଲିଚ୍ କରେ। ଏଇ ଦୁଇଟାକୁ ମିଶେଇକି ଆପଣମାନେ ବହୁତ ହି ଭଲ ରେମେଡ଼ି ବନେଇ ପାରିବେ ଆପଣଙ୍କର ଅଣ୍ଡର ଆର୍ମସର ଡାର୍କନେସ୍ ପାଇଁ, ଯେଉଁଥିପାଇଁ କି ଆପଣଙ୍କୁ ଦରକାର 1 table spoon baking soda, one lemon। ତାକୁ ପୁରା ମିକ୍ସ କରିଦେବେ ଭଲ ଭାବରେ ଆଣ୍ଡ ତାକୁ ସ୍କ୍ରବ୍ କରିବେ ଅଣ୍ଡର ଆର୍ମସରେ 5 to 10 minutes। ଆକୁ weekly 3 to 4 times use କରନ୍ତୁ। ନିହାତି ଭାବରେ ବହୁତ ହି ଭଲ ରେଜଲ୍ଟ ମିଳିବ ଆଣ୍ଡ ଅଣ୍ଡର ଆର୍ମସ୍ ବହୁତ ହି ଜଲ୍ଦି ଆପଣମାନଙ୍କର ଡାର୍କନେସ୍ କମିଯିବ। Next, sugar and olive oil. Sugar କଥା ତ ଆପଣମାନେ ଜାଣିଥିବେ, ଚିନି ସ୍କିନ୍ ପାଇଁ ବହୁତ ହି ଭଲ, ସ୍କିନ୍କୁ ବ୍ରାଇଟ୍ କରାଏ ଆଣ୍ଡ ଅଲିଭ୍ ଅଏଲ୍ ସେମିତି ସ୍କିନ୍ ପାଇଁ ବହୁତ ହି ଭଲ। ଯେକୌଣସି ଜାଗାରେ ଯାହା ବି ପ୍ରୋବ୍ଲେମ୍ ହେଇଥିବ ସ୍କିନ୍ରେ, ଆପଣମାନେ ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ। ଏଇ ଦୁଇଟାକୁ ଆପଣମାନେ ୟୁଜ୍ କରିବେ କେମିତି? ସେମ୍ ପରିମାଣର ନେବେ, 2 2 ଚାମଚ ଅଲିଭ୍ ଅଏଲ୍, 2 ଚାମଚ ଚିନି, 2 ଚାମଚ। ତାକୁ ଭଲ ଭାବରେ ମିକ୍ସ କରିଦେବେ ଆଣ୍ଡ ସେଇ ପେଷ୍ଟକୁ ଅଣ୍ଡର ଆର୍ମସରେ ସ୍କ୍ରବ୍ କରିବେ। ହାତରେ ହଉ କିମ୍ବା ଗୋଟେ ବ୍ରଶ୍ ଦ୍ୱାରା ହଉ, ତାକୁ ସ୍କ୍ରବ୍ କରିବେ 5 ଟୁ 10 ମିନିଟ୍ସ। ଆକୁ ବି ଆପଣମାନେ weekly 4 to 5 times use କରନ୍ତୁ, ବହୁତ ହି ଭଲ ରେଜଲ୍ଟ ମିଳିବ। କ୍ୟୁକୁମ୍ବର ମାନେ କାକୁଡ଼ି, ଯେଉଁଥିରେ କି ବହୁତ ହି ଭିଟାମିନ୍ସ ଆଣ୍ଡ ବହୁତ ହି ମିନେରାଲ୍ସ ଅଛି, ଯେଉଁଟାକୁ ୟୁଜ୍ କଲେ ଆପଣମାନଙ୍କର ଯେକୌଣସି ସ୍କିନ୍ରେ ବି, ଇଭେନ୍ ଆପଣମାନେ ଅଣ୍ଡର ଆର୍ମସ୍ ୟୁଜ୍ କରନ୍ତୁ କି ଅଣ୍ଡର ଆଇଜ୍ ୟୁଜ୍ କରନ୍ତୁ, ଯାହା ବି ଡାର୍କ ସର୍କଲ୍ସ ହେଉଛି, ସେଇଠି ଆପଣମାନେ ଡେଲି ବେସିସ୍ରେ ଯଦି କାକୁଡ଼ିକୁ ଘଷିବେ, କାକୁଡ଼ିକୁ ଗୋଲ ଗୋଲ କରିକି କାଟିଦେବେ କିମ୍ବା କାକୁଡ଼ିକୁ ଗ୍ରାଇଣ୍ଡ କରିକି ତାର ରସ ବି ବାହାର କରିପାରିବେ। ତାକୁ ଆପଣମାନେ ଡେଲି ଯଦି ସେଇ ଜାଗାରେ ସ୍କ୍ରବ୍ କରିବେ, ଲଗେଇବେ ଶୋଇବା ପୂର୍ବରୁ, ଦେନ୍ ଡାର୍କନେସ୍ ବହୁତ ହି ଜଲ୍ଦି ପଳେଇବ। କିନ୍ତୁ ୟାକୁ ଆପଣଙ୍କୁ ଡେଲି ୟୁଜ୍ କରିବାକୁ ପଡ଼ିବ। ପଟେଟୋ, ଆଳୁ ସମସ୍ତଙ୍କୁ ବହୁତ ହି ପସନ୍ଦ ଥାଏ ଖାଇବା ପାଇଁ। ମୋର ତ ଆଳୁ ବହୁତ ହି ପସନ୍ଦ। ଆଳୁର ତା ଛଡ଼ା, ମାନେ ଖାଇବା ଛଡ଼ା ବି ଆହୁରି ବହୁତ ସାରା କାମ ଥାଏ। ପଟାଟୋ ହେଉଛି ସବୁଠୁ ବେଷ୍ଟ ଜିନିଷ ଯେଉଁଟାକି ଆପଣମାନଙ୍କର ଫେସ୍ରୁ ପିଗମେଣ୍ଟେସନକୁ ହଟାଏ। ଆପଣମାନଙ୍କର ଯେଉଁ ଇଭେନ୍ କଲର୍ କରିବା ପାଇଁ ସ୍କିନ୍କୁ ଡିସ୍କଲରେସନ୍ ହେଇଥାଏ, ତାକୁ ଠିକ୍ କରିବା ପାଇଁ, ଫେସ୍ରେ ସବୁ ଜାଗାରେ ସେମ୍ ସ୍କିନ୍ ଟୋନ୍ କରିବା ପାଇଁ ପଟାଟୋର ବହୁତ ହି ବଡ଼ ଭୂମିକା ରହିଛି। ଆପଣମାନେ ଯଦି ପଟାଟୋ ସ୍ଲାଇସ୍କୁ କାଟିକି ସ୍ଲାଇସ୍କୁ ବି ସ୍କ୍ରବ୍ କରିବେ, ସେଟା କାମ ଦେବ, କିମ୍ବା ତାକୁ ଗ୍ରାଇଣ୍ଡ କରିକି ତାର ଜୁସ୍ ବାହାର କରିଦେବେ, ଜୁସ୍କୁ ବି ଆପଣମାନେ ଯଦି ୟୁଜ୍ କରିବେ ତାହେଲେ ବହୁତ ଭଲ ହେବ। ଅଣ୍ଡର ଆର୍ମସରେ ବି ଆପଣମାନେ ସେମିତି 5 ଟୁ 10 ମିନିଟ୍ସ ପର୍ଯ୍ୟନ୍ତ ଜୁସ୍ କିମ୍ବା ସ୍ଲାଇସ୍କୁ ସ୍କ୍ରବ୍ କରନ୍ତୁ। ଯଦି ତାଠୁ ଇଜି ୱେରେ ୟୁଜ୍ କରିବାକୁ ଚାହୁଁଛନ୍ତି, ଦେନ୍ ପଟାଟୋକୁ ଗ୍ରାଇଣ୍ଡ କରିକି ଯେଉଁ ଜୁସ୍ ବାହାରିଥିବ, ତାକୁ ଆପଣମାନେ ଆଇସ୍ କ୍ୟୁବ୍ ଭଳିଆ ବନେଇ ପାରିବେ ଆଣ୍ଡ ସେ ଆଇସ୍ କ୍ୟୁବ୍କୁ ବି ଘଷି ପାରିବେ। ସେମିତି ସ୍କ୍ରବ୍ କରିବା ଦ୍ୱାରା ଆପଣମାନଙ୍କର ଅଣ୍ଡର ଆର୍ମସ୍ ସଫ୍ଟ ହେବ, ବହୁତ ଜଲ୍ଦି ଜଲ୍ଦି ଡାର୍କନେସ୍ କମିବ, ବ୍ରାଇଟ୍ ହେବ ଆଣ୍ଡ ବହୁତ ହି ଇଜି ୱେରେ ବହୁତ ଜଲ୍ଦି ଆପଣମାନେ ନିଜର ଅଣ୍ଡର ଆର୍ମସ୍ ଡାର୍କନେସ୍ରୁ ଫ୍ରି ପାଇପାରିବେ। ୟେସ୍, Colgate toothpaste. Colgate ଟୁଥପେଷ୍ଟକୁ ଆପଣମାନେ ୟୁଜ୍ କରିପାରିବେ। ମୁଁ ନିଜେ ୟୁଜ୍ କରିଛି ଆଣ୍ଡ ବହୁତ ହି ପଜିଟିଭ୍ ରେଜଲ୍ଟ ପାଇଛି। ବହୁତ ହି ଇଜି। କୋଲଗେଟ୍ ଟୁଥପେଷ୍ଟରେ ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଦେବେ ଆଣ୍ଡ ଗୋଟେ table spoon baking soda add କରିଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଯେଉଁ ପେଷ୍ଟଟି ବାହାରିବ, ତାକୁ ଗୋଟେ ବ୍ରଶ୍ ନେଇକି ଅଣ୍ଡର ଆର୍ମସରେ ସ୍କ୍ରବ୍ କରିବେ ଆଣ୍ଡ ବହୁତ ହି ଜଲ୍ଦି ଆପଣମାନଙ୍କର ଅଣ୍ଡର ଆର୍ମସ୍ ବ୍ରାଇଟ୍ ହେଇଯିବ। ଇଭେନ୍ ଫର୍ଷ୍ଟ ଟାଇମ୍ରେ ବି ଆପଣମାନେ ରେଜଲ୍ଟ ଦେଖିବାକୁ ପାଇପାରିବେ। ୟୁଜ୍ କରନ୍ତୁ Colgate toothpaste. Last thing is ମୁଲତାନୀ ମିଟ୍ଟି। ମୁଲତାନୀ ମାଟି ବହୁତ ହି ପୁରୁଣା ଜିନିଷ ଆଉ ସେଟା ପ୍ରୁଭ୍ ବି ହେଇସାରିଛି ଯେ ମୁଲତାନୀ ମିଟ୍ଟି ସ୍କିନ୍ ପାଇଁ ବହୁତ ହି ଇଫେକ୍ଟିଭ୍। ମୁଲତାନୀ ମିଟ୍ଟି ନିଅନ୍ତୁ 2 ଟେବଲ୍ ସ୍ପୁନ୍, ତା ସହିତ ଗୋଟେ ଲେମନ୍ ମିକ୍ସ କରିଦିଅନ୍ତୁ, ଲେମ୍ବୁ ଅଳ୍ପ ଟିକେ ଚିପୁଡ଼ି ଦିଅନ୍ତୁ। ସେଇ ଯେଉଁ ପେଷ୍ଟ ହେବ, ସେଇ ପେଷ୍ଟକୁ ନିଜ ଅଣ୍ଡର ଆର୍ମସରେ ଆପ୍ଲାଏ କରନ୍ତୁ ଆଉ ତାକୁ ଟିକେ ଉଷୁମ ପାଣିରେ ଧୁଅନ୍ତୁ। ଏମିତି weekly 2 to 3 times ଆପଣମାନେ କଲେ ଅଣ୍ଡର ଆର୍ମସର ଡାର୍କନେସ୍ରୁ ଆପଣମାନେ ଫ୍ରି ପାଇପାରିବେ। ଇଏ ଥିଲା କିଛି କିଛି ହୋମ୍ ରେମେଡିଜ୍, ଆପଣମାନଙ୍କର ଅଣ୍ଡର ଆର୍ମସ୍ ଡାର୍କନେସ୍ର ସଲ୍ୟୁସନ୍। ଏଗୁଡ଼ାକ ନିହାତି ଭାବରେ ଆପଣମାନଙ୍କୁ କାମ ଦେବ ଯଦି ଆପଣମାନେ ଡେଲି ବେସିସ୍ରେ ୟୁଜ୍ କରିବେ। ମୁଁ ରେକମେଣ୍ଡ କରିବି ଯେ କିଛି ବି ଏକ୍ସପେନ୍ସିଭ୍ ଜିନିଷ, କ'ଣ କ୍ରିମ୍ ଲଗେଇବି, କ'ଣ ଲଗେଇବି, ମେଡ଼ିକାଲ ଟ୍ରିଟମେଣ୍ଟ ନେବି, ଏତେ ସବୁ ଭାବିବା କିଛି ଦରକାର ନାହିଁ, କାହିଁକିନା this is not a medical issue. ଆମେ ଯଦି କେୟାର ନେବା, ଦେନ୍ ଅଣ୍ଡର ଆର୍ମସ୍ ବ୍ରାଇଟ୍ ରହିବ। ଯଦି କିଛି ଦିନ ଛାଡ଼ିଦେବା, ଦେନ୍ ଅଗେନ୍ ସେଟା ଡାର୍କ ହେଇଯିବ। ତ ଯାହା ବି ମୁଁ ରେମେଡିଜ୍ କହିଲି, ଆପଣମାନେ ତାକୁ ରେଗୁଲାର ବେସିସ୍ରେ ୟୁଜ୍ କରନ୍ତୁ। ଯଦି ସେତିକି ସମୟ ହେଉନାହିଁ, ରାତିରେ ଶୋଇବା ପୂର୍ବରୁ ଲଗେଇକି ଶୋଇପଡ଼ନ୍ତୁ, ସକାଳେ ୱାଶ୍ କରିଦିଅନ୍ତୁ, ବହୁତ ହି ଭଲ ବେନିଫିଟ୍ସ ମିଳିବ। ଆଣ୍ଡ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଲା, ମୋର ରେମେଡିଜ୍ ଗୁଡ଼ାକ ଭଲ ଲାଗିଲା, ୟୁଜ୍ କରିବା ପରେ ମୋତେ ଜଣେଇବେ ଯେ କେମିତି ଲାଗିଲା। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ପାଣିଗ୍ରାହୀକୁ। ଯଦି ଏ ଭିଡ଼ିଓଟି ହେଲ୍ପଫୁଲ୍ ବୋଲି ଭାବୁଛନ୍ତି, ତାହେଲେ ୟାକୁ ସେୟାର କରନ୍ତୁ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ। ଆଣ୍ଡ ୟେସ୍, ମୋ ଭିଡ଼ିଓକୁ ଇନ୍ ଟାଇମ୍ରେ ପାଇବା ପାଇଁ ଦବାଇ ଦିଅନ୍ତୁ ବେଲ୍ ଆଇକନ୍କୁ। Love you.